ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଲେଖାଯାଇଛି ଦେଖ, 3 ପଦ ମୁଁ ପଢୁଥିଲି, କେହି ତୁମର ଭ୍ରାନ୍ତି ନ ଜନ୍ମ, କାରଣ ପ୍ରଥମେଧର୍ମଚ୍ୟୁତିଘଟିବ। ଏଇ ଷ୍ଟ୍ରକ୍ଚର ଗୁଡାକ ଯୋଉଟା ଆପଣଙ୍କୁ ମତେ ବିଭେଦ କରୁଛି। ଗୋଟେ ପୁଅ ବାଇବଲ କଲେଜରେ ପାଠ ପଢିକି ଆସିଲା, ତାର ସଂସ୍ଥା ନେଇକି ମଣ୍ଡଳୀ ଭିତରେ ପୁରେଇଦେଲା। ଭେରି ପ୍ରାକ୍ଟିକାଲ କଥା ମୁଁ କହୁଛି। କିଏ ଏକ ସଂସ୍ଥା ଗୋଟେ ଆସିଲେ, ଦେଖିଲେ ବରିକୁମା ଅଞ୍ଚଳ, ଜୟପୁର, ନବରଙ୍ଗପୁର ଅଞ୍ଚଳ ଭଲ କାମ ହଉଛି, ସେଇଠି ଆଣି ତାଙ୍କ ସଂସ୍ଥା ଭର୍ତ୍ତି କରିଦେଲେ। କିଛି ପିଲାମାନଙ୍କୁ ନେଇଗଲେ, କାମ ଦେଇଦେଲେ, ସପୋର୍ଟ ଦେଇଦେଲେ, ସେ ସଂସ୍ଥାରେ ଚାଲିଗଲେ। ସେମାନେ ଯୀଶୁଙ୍କୁ ଉପସ୍ଥାପନ କରନ୍ତି ନାହିଁ। ମୁଁ ବି ସଂସ୍ଥାରେ କାମ କରୁଛି 600 ଟଙ୍କା ଦରମାରେ। ମୁଁ ପ୍ରଥମେ କାମ କରୁଥିଲି 350 ଟଙ୍କା ଦରମାରେ। ମୁଁ ବିଷମଡ଼ ମିଶନ ହସ୍ପିଟାଲ କାମ କରୁଥିଲି, ଲୁଥେରାନ ମିଶନ ହସ୍ପିଟାଲ କାମ କରୁଥିଲି, 295 ଟଙ୍କା ଦରମା ପାଉଥିଲି ଡକ୍ଟର ହେନରୀ ହାତରୁ। ଏଇଟା ମୋର ସଂସ୍ଥାରେ କାମ କରିବା। ତାପରେ ଆଜି ପର୍ଯ୍ୟନ୍ତ ମୋତେ ପ୍ରଭୁ ଆହ୍ୱାନ ଯେମିତି କରନ୍ତି, ମୁଁ ସେ ପ୍ରକାର କାମ କରେ। ସଂସ୍ଥାରେ କାମ କରିବା ପାଇଁ ମନା ନାହିଁ, କିନ୍ତୁ ସଂସ୍ଥା ଯଦି ପ୍ରଭୁଙ୍କୁ ଉପସ୍ଥାପନ କରିପାରୁନାହିଁ, ସେ ସଂସ୍ଥାର କୌଣସି ମୂଲ୍ୟ ନାହିଁ। ଆପଣଙ୍କର ସେବା, ଆରାଧନା, ଉପାସନା ଯୀଶୁଙ୍କୁ ପ୍ରେଜେଣ୍ଟ କରନ୍ତୁ, not your self. ନିଜକୁ ଉପସ୍ଥାପନ କରନ୍ତୁ ନାହିଁ। ଯଦି ଖ୍ରୀଷ୍ଟ ଉପସ୍ଥିତ ହୁଅନ୍ତି ବା ତାଙ୍କୁ ଉପସ୍ଥାପନ କରାଯାଏ, ସେଇ ଜାଗାରେ ମଣ୍ଡଳୀ ନିଷ୍ଠାରେ ବଢିପାରେ। ଏଠି କଣ ଲେଖା ହେଇଛି? ପ୍ରଥମେଧର୍ମଚ୍ୟୁତିଘଟିବ ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ଆଗ ଖ୍ରୀଷ୍ଟୀୟ ତତ୍ପର, ଖ୍ରୀଷ୍ଟୀୟ ମିଶନର ବା ଖ୍ରୀଷ୍ଟିଆନ ସଂସ୍ଥା ଗୁଡାକ, ଖ୍ରୀଷ୍ଟିଆନ ଡିନୋମିନେସନ ଗୁଡାକ, ସାମ୍ପ୍ରଦାୟିକ ମଣ୍ଡଳୀ, ମୋର ଡକ୍ଟ୍ରିନ୍, ତମର ଡକ୍ଟ୍ରିନ୍, ତାର ଡକ୍ଟ୍ରିନ୍ ଏବଂ ଆମର ଡକ୍ଟ୍ରିନ୍, ଏଇ ଯୋଉ କଥା ଗୁଡାକ କୁହାଯାଉଛି, ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ସମସ୍ତ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ତାକୁ ଆମେ ବୁଝିବା ଅତି ଆବଶ୍ୟକ ରହିଛି। ସେ ବିଷୟ ଆମେ ବୁଝିବା ଅତି ଆବଶ୍ୟକ ରହିଛି। ଏଇ କଣ ଲେଖା ହେଇଛି, ଦୟାକରି ଦେଖନ୍ତୁ। ପ୍ରଥମେଧର୍ମଚ୍ୟୁତିଘଟିବ। ଏଇ ପଏଣ୍ଟରୁ ମୁଁ ଆଗକୁ ଯିବି ଆଉ ଆପଣଙ୍କ ଧୈର୍ଯ୍ୟ ମୁଁ ଚାହୁଁଛି। ଆପଣ ବ୍ୟତିବ୍ୟସ୍ତ ଜମା ହେବେ ନାହିଁ। ଏଥିପାଇଁ ହେବେ ନାହିଁ ଯେ ମୁଁ ଠିକ ସମୟରେ ଆପଣଙ୍କୁ ଛାଡ଼ିବି। ଆଉ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ସମ୍ମୁଖରେ ପ୍ରଭୁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ପ୍ରଥମେଧର୍ମଚ୍ୟୁତିଘଟିବ। ଆପଣ କେମିତି ଅଛନ୍ତି ଆଜି? ମୁଁ ନିଜକୁ ପଚାରୁଛି, ଆପଣ ନିଜକୁ ପଚାରନ୍ତୁ, ବିଶ୍ୱାସ ଅଛନ୍ତି କି? ଦ୍ୱିତୀୟ କରିନ୍ଥୀ 13 ପର୍ବର 5 ପଦ। ଦ୍ୱିତୀୟ କରିନ୍ଥୀ 13ର 5। ତୁମ୍ଭେମାନେ ବିଶ୍ୱାସ ଅଛ କି ନାହିଁ ପରୀକ୍ଷା କରିକି ଦେଖ। ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଭିତରେ ଅଛନ୍ତି କି ନାହିଁ ତାହା ଯଦି ତୁମେ ଜାଣିନାହଁ, ତୁମେ ପରୀକ୍ଷା ସିଦ୍ଧ ନୁହଁ। ଯେଉଁ ଯୀଶୁଙ୍କୁ ତୁମେ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛ, ସେଇ ଯୀଶୁ ଯଦି ତୁମ ଭିତରେ ନାହାନ୍ତି, ତାହେଲେ ତୁମେ ପରୀକ୍ଷା ସିଦ୍ଧ ନୁହଁ। ସୁରଞ୍ଜନ ଭାଇ, ଏ ଫୋନଟା ନିଅ, ଭେରି ଇମ୍ପୋର୍ଟାଣ୍ଟ ମେସେଜ ଗୋଟେ ମୋର ଆସୁଛି। ଆଉ ଟିକେ ତୁମେ ଦୟାକରି ବାହାରକୁ ଯାଇ କଥାବାର୍ତ୍ତା କର। ମତେ ଫୋନଟା ବନ୍ଦ କରି ଫେରେଇ ଦିଅ ଦୟାକରି। ତୁମମାନଙ୍କ ବିଶ୍ୱାସରେ ଅଛ କି ନାହିଁ ତାହା ପରୀକ୍ଷା କରିକି ଦେଖ। ଏଇଠି ନାହିଁ, ତମେ ଯାଅ ସେଠି, ବାହାରକୁ ଯାଅ। Hallelujah, hallelujah. ତୁମେ ବିଶ୍ୱାସରେ ଅଛ କି ନାହିଁ? ଦ୍ୱିତୀୟ କରିନ୍ଥୀ 13ର 5 ପଦ। ଯୋଉଦିନ ତୁମେ ପ୍ରଥମେ ଯୀଶୁଙ୍କୁ ବିଶ୍ୱାସ କରିଥିଲ, ସେଇଦିନର ବିଶ୍ୱାସ ଆଜି ଅଛି କି? ତାକୁ ପ୍ରଭୁ ଯୀଶୁ କହିଲେ, ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, 2 ପର୍ବରେ 1 ପଦ, ପ୍ରକାଶିତ ବାକ୍ୟ। ଆଉ 4 ପର୍ବରେ କହି, 4 ପଦରେ କହିଲେ, ପ୍ରକାଶିତ ବାକ୍ୟ 2 ପର୍ବର 4 ପଦରେ କହିଲେ, କଣ ବୋଲି କହିଲେ? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ପରିତ୍ରାଣ ପାଇଥିଲେ ଯଥେଷ୍ଟ ନୁହେଁ। ଯୀଶୁଙ୍କ ପ୍ରତି ପ୍ରେମ ଅଛି, ରିଲେସନ ଅଛି, ସମ୍ପର୍କ ଅଛି। ପ୍ରତ୍ୟେକ ଦିନ ଯୀଶୁଙ୍କ ସାଙ୍ଗରେ ଚାଲୁଛ, ଦୁଃଖ କଷ୍ଟରେ, ସମସ୍ୟାରେ, ଅଭାବ ଅନାଟନ ଭିତରେ। ଆଦ୍ୟ ପ୍ରେମ, ଯୋଉଦିନ ତୁମେ ପ୍ରଥମେ ଯୀଶୁଙ୍କୁ ପ୍ରେମ କଲ, ଯୋଉଦିନ ତାଙ୍କୁ ତୁମେ ଯୀଶୁଙ୍କୁ ଆହ୍ୱାନ କଲ ଅନ୍ତର ଭିତରକୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଡାକିଲ, ତାଙ୍କର ଦିନର ପ୍ରେମ ଅଛି। ବହୁତ ବର୍ଷ ପୂର୍ବେ ମୁଁ ଥରେ ଆସାମରେ ପ୍ରଚାର କରିବା ପାଇଁ ଯାଇଥିଲି। ଗୋଟେ ଘରେ ମୁଁ 9 ଦିନ ରହିଲି, 27ଟା ମିଟିଂ କଲି ଗୋଟେ ଚର୍ଚ୍ଚରେ କଣ୍ଟିନ୍ୟୁସଲି। ଯିବା ଦିନ ନାଗାଲାଣ୍ଡକୁ ଯାଉଥିଲି, ସେ ମଣ୍ଡଳୀ ଡିକନ ମାନେ କହିଲେ, ଆଜ୍ଞା, ଆପଣ ଯୋଉ ଘରେ ରହିଲେ ସେ ଘରେ ଗୋଟେ ବଡ଼ ସମସ୍ୟା ହେଇଛି, ଆପଣ ଯିବା ପୂର୍ବରୁ ସମାଧାନ କରିଦିଅନ୍ତୁ। କଣ? ସ୍ୱାମୀ ସ୍ତ୍ରୀ 3 ବର୍ଷରେ କଥା ହଉନାହାନ୍ତି। ଆରେ ବାବା, ମୁଁ 10 ଦିନ ରହିଲି ସେ ଘରେ, ମୁଁ ଜାଣିନି ସେମାନେ କଥାବାର୍ତ୍ତା କରୁନାହାନ୍ତି। ଏତେ ସେମାନେ ଆକ୍ଟିଂ କରୁଥିଲେ, ଏତେ ସେମାନେ ପେଚଅପ୍ କରୁଥିଲେ, ପାଞ୍ଚ ପକଉଥିଲେ ତାଙ୍କ ରିଲେସନରେ ଯେ ମୁଁ ଜାଣିପାରିଲି ନାହିଁ ଯେ ସେ ବାପା ମା, ତାଙ୍କର ପୁଅ ଝିଅମାନେ ବିଇଡି ମାଷ୍ଟର ହେଇକି ସେ ବହୁତ ବଡ଼ ବଡ଼ କମ୍ପାନୀ ମାନଙ୍କରେ କାମ କରୁଥିଲେ, କିନ୍ତୁ ସେମାନେ ଏମିତି ଆକ୍ଟିଂ କରୁଥିଲେ ଘରେ ସ୍ୱାମୀ ସ୍ତ୍ରୀ।
ମାର୍କେଟକୁ ଯାଉଥିଲେ, ଚିକେନ କିଣିକି ଆଣୁଥିଲେ। କାହିଁ ବକ୍ତା ଆସୁଛନ୍ତି, ବକ୍ତା ମତେ ପୁଅ ବୋଲି ଡାକୁଥିଲେ ସେମାନେ। ଘରେ ପରିବାପତ୍ର ଆଣୁଥିଲେ, ଲୁଗାପଟା ଆଣୁଥିଲେ, ମୋ ପାଇଁ ବି ଲୁଗାପଟା କିଣିଦେଲେ। ଏମିତି ସେମାନେ ସ୍ୱାମୀ ସ୍ତ୍ରୀ ଆକ୍ଟିଂ କରୁଥିଲେ। 3 ବର୍ଷ ହେଲା ପୁଣି କଥା ହେଇନା। ମୁଁ ଲାଷ୍ଟରେ କହିଲି, ମୁଁ ଖାଇବି ନାହିଁ। କଣ ହେଲା ବାପା, କାହିଁ ଖାଇବ ନାହିଁ? ମୁଁ ଖାଇବି ନାହିଁ ତ ଆଉ ମୁଁ ସେମିତି ଏକା ଭୋକରେ ରହିବି, ଆଜି ସକାଳେ ପଳେଇବି ନାଗାଲାଣ୍ଡକୁ। ନାଇଁ, କିଛି ହେଲା ନାଇଁ, ତମେ ବାପା ମା, ମୁଁ ଆସିକି 9 ଦିନ 10 ଦିନ ହେଲା ଦେଖିଲି ନାହିଁ, ତମେ କଥାବାର୍ତ୍ତା କରିବାଟା। ହେଟା ଛାଡ଼ ବାପା, ହେଟା ଅଲଗା କଥା। ନାଇଁ, ଅଲଗା ଫଲଗା ନାହିଁ, ମୁଁ ଜଣେ ପ୍ରଭୁଙ୍କ ଦାସ, ତମେ ମତେ ପୁଅ ବୋଲି ଡାକୁଛ, ସତ କଥା। ମୁଁ ଜଣେ ପ୍ରଭୁଙ୍କ ଦାସ, କୋଉ ଜାଗାରୁ ଆସିଛି ତମେ ଜାଣିନ ମୁଁ କୋଉଠୁ ଆସିଛି। ଆପଣଙ୍କର କଥା ହେବାଟା ମୁଁ ଦେଖିଲି ନାହିଁ, କିଛି ଗଡ଼ବଡ଼ ହେଇଛି ଆପଣଙ୍କ ସମ୍ପର୍କରେ। ମୁଁ ତାଙ୍କୁ କହିଲି ତ ବାପା ପରା ଏମିତି ବୋଲି ସେ ମା ଉଠିକି ପଳେଇଗଲା ସେ ରୁମ୍। ମୁଁ ସେ ବାପା ଦି ପଦ କଥା 10-15 ମିନିଟ୍ କଥା, ତମ ମାଟା ଏମିତି ବୋଲି ସେ ମା କଲେ। ତାପରେ ମୁଁ ଖାଦ୍ୟ ଢାଙ୍କିଦେଲି, ହାତ ବି ଛୁଇଁ ନାହିଁ, ସେମିତି ରଖି ମୁଁ ପଳେଇଲି ମୋ ରୁମକୁ। ତାପରେ ଦେଖିଲି ଯେ ରାଜୁ ଖାଉନାହାନ୍ତି, ତାଙ୍କର ପୁଅ ଝିଅ ସମସ୍ତେ, ତାଙ୍କର ବାପା ମା ଦେଇ ସମସ୍ତେ ଆଜ୍ଞା ସବୁ ଖାଆନ୍ତୁ, ଆପଣ ନ ଖାଇଲେ ଭଲ ହେବନି। କେମିତି ଭଲ ହେବ? ଆପଣ ତ ମିଶିକି ନାହାନ୍ତି, ମୁଁ ଖାଇବି କେମିତି? ମୁଁ ସେଦିନ ରାତିରେ ତାଙ୍କୁ ଆଉ ଥରେ ବାହାଘର କରାଇଦେଲି। ଆଦ୍ୟ ପ୍ରେମ। ଯେତେବେଳେ ନୂଆରେ ବାହା ହେବେ, ମିଶିକି ବୁଲୁଥିବେ, ଗାଧେଇ ଯାଉଥିବେ, ଲୁଗା କାଚୁଥିବେ, ବାସନ ଧୋଉଥିବେ, ଏ ରନ୍ଧାଘର ପଛରେ ପଛରେ ସେ ସ୍ୱାମୀ ହେଉଥିବ, ହାତରୁ ଛଡ଼ିକି କାମ କରୁଥିବ। ତାପରେ ଗୋଟେ ଛୁଆ ଜନ୍ମ ହେଲା ବର୍ଷେ 2 ବର୍ଷ ଭିତରେ। ଆଜିକାଲି ତ ଜଲ୍ଦି ଜଲ୍ଦି କେମିତି ଛୁଆ ହେବ ପ୍ରାର୍ଥନା କର ବୋଲି ପାଳକମାନଙ୍କୁ ଡାକନ୍ତି। ମୁଁ ଟିକେ ଗାଳି କରେ, 5-7 ବର୍ଷ ଖୁସିରେ ରହୁନ କାହିଁକି, ତାପରେ ପାଇବ ନାହିଁ କି ଛୁଆ ପିଲା, କାହିଁକି ତନ୍ଦ୍ରା ହଉଛ? ମୁଁ ତ 11 ବର୍ଷ ପରେ ମୋର ପ୍ରଥମ ପୁଅ ଜନ୍ମ ହେଲା କିଷାନଜୀଙ୍କ ପ୍ରାର୍ଥନାରେ। ଆଦ୍ୟ ପ୍ରେମ ପ୍ରଭୁ ତୁମେ ବିଶ୍ୱାସ କରୁଛ କି ନାହିଁ ଆଗ ଦେଖ ସେଇଟା। ପ୍ରଥମ କରିନ୍ଥୀ 13 ପର୍ବ, ଦ୍ୱିତୀୟ କରିନ୍ଥୀ 13 ପର୍ବ 5 ପଦ ଦେଖିଲ ତ, ଲେଖା ହେଇଛି, ବିଶ୍ୱାସ କରୁଛ କି ନାହିଁ ଦେଖ। ଆସନ୍ତୁ, ତାପରେ ଆମେ ଆଗକୁ ବଢିବା। ଦ୍ୱିତୀୟ କରିନ୍ଥୀ ଶେଷ ପର୍ବ 5 ପଦରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଟା ପ୍ରତ୍ୟେକ ଦିନ ପଢିବା ଦରକାର। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। କାହାକୁ ପରୀକ୍ଷା କରିବା ଦରକାର ନାହିଁ। ମୁଁ କୌଣସି ଭାଇକୁ ପରୀକ୍ଷା କରିପାରିବି ନାହିଁ, ଆପଣ ମତେ ପରୀକ୍ଷା କରିପାରିବେ ନାହିଁ, ତମେ କୋଉ ଭାଇ ଭଉଣୀ ପରୀକ୍ଷା, ନିଜେ ନିଜକୁ ପଚାର କୋଉ ବିଶ୍ୱାସରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ମୋର ଖ୍ରୀଷ୍ଟୀୟ ଅନୁଭୂତିର କୌଣସି ମୂଲ୍ୟ ନାହିଁ। ହଜି ମଜିଯାଏ ଖୋଜିଲେ ନ ପାଏ, ଦୁଇ ଦୁଇ କରି ଚାରୋଟି ଅକ୍ଷର ବାନ୍ଧି ରଖିଅଛି ସରଗ ସମ୍ଭାର। ନୀତି ଚମତ୍କାର ପ୍ରୀତି ରତ୍ନାକର, ପାପ ତରିବାରେ ଅମୋଘ ମନ୍ତର। ସେ ଯୀଶୁଖ୍ରୀଷ୍ଟଙ୍କ ସହିତ ମୋର ସମ୍ପର୍କ କେମିତି ଅଛି ଆଜି? ତାଙ୍କ ବିଷୟ ଭାବିଲେ ମଜିଯାଏ, ହଜିଯାଏ। ସ୍ୱାମୀ ତା ସ୍ତ୍ରୀ କଥା ଭାବିଲେ ହଜିଯାଏ, ମଜିଯାଏ। ସ୍ତ୍ରୀ ସ୍ୱାମୀ କଥା ଭାବିଲେ ବୋଲି ବାହାରେ ଚାକିରି କରୁଥିଲେ ହଜିଯାଏ, ମଜିଯାଏ, କାନ୍ଦି ପକାଏ। ଆଦ୍ୟ ପ୍ରେମ ଅଛି କି ମଣ୍ଡଳୀରେ? ପ୍ରକାଶିତ ବାକ୍ୟ 2ର 4 ପଦ। ସେ ଦୁଇଟା ବିଷୟ ଆଜି ଆମମାନଙ୍କୁ ନିଜ ଭିତରେ ଦେଖିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ। How is my relation with my Lord Jesus Christ? ମୁଁ ତାଙ୍କୁ କେତେ ଭଲ ପାଏ? ବହୁତ ବର୍ଷ ପୂର୍ବେ ଗୋଟିଏ ଜାଗାରେ ଗୋଟେ ପଞ୍ଜାବୀ ଭାଇ ସହିତ ମୁଁ କାମ କରୁଥିଲି। ସେ କାନ୍ଦି କାନ୍ଦି କହିଲା, ମୁଁ ଝିଅକୁ ଭଲ ପାଉଥିଲି, ସେ ମୋତେ ଧୋକା ଦେଲା। ମୁଁ ଗୋଟେ ମିଶନାରୀ ଘରେ ରହୁଥାଏ। ମୁଁ କହିଲି, ଚାଲ ସେ ମିଶନାରୀ କଥା ପଚାରିବା, କଣ କରିବା। ମୁଁ ତାକୁ ଭୁଲି ପାରୁନାହିଁ। ମୁଁ କହିଲି, ଠିକ ଅଛି, ତାକୁ ପଚାରିବା। ସେ ମତେ କଣ କଲେ ଜାଣିଛନ୍ତି? ଆମେ ଗଲୁ, ସେ ମିଶନାରୀ ପଚାରିଲୁ। ସେ ଲେଡି ମିଶନାରୀ ଥାଆନ୍ତି। ମା, ଏ ବାବୁ ଜଣକୁ ଭଲ ପାଉଛନ୍ତି, ସେ ଝିଅଟା ତାକୁ ବର୍ତ୍ତମାନ ଧୋକା ଦେଉଛି, କଣ କରିବା? ସେ କହିଲା, ତମେ ଯାହାକୁ ଅତି ଭଲ ପାଅ ତାକୁ ବେଦୀରେ ଦେଇଦିଅ, ଯୀଶୁଙ୍କ ବେଦୀରେ ସମାଧାନ ହେଇଯିବ। ଅବ୍ରାହମକୁ କହିଲେ, ତମେ ଯାହାକୁ ଭଲ ପାଉଛ ତାକୁ ନେଇକି ବେଦୀରେ ଦେଇଦିଅ। ତମେ କଣ ଭଲ ପାଉଛ ଜୀବନରେ? ଯୀଶୁଙ୍କୁ ଛାଡି ଯଦି କିଛି ଭଲ ପାଉଛ, କେବେ ମଧ୍ୟ ତମେ ଆଗକୁ ବଢିପାରିବ ନାହିଁ। ବାଇବଲ ଗୋଟେ ମେଥଡର ବହି ନାହିଁ, ବାଇବଲ ଗୋଟେ ପ୍ରାକ୍ଟିକାଲ ବହି। ଏଇଟା ଜୀବନର ବହି ଏଟା। ଆଉ ଏଥିପାଇଁ ସେ କହିଲେ, ତୁମେ ବିଶ୍ୱାସ କରୁଛ ନାହିଁ, ପରୀକ୍ଷା କରିକି ଦେଖ, ବିଚାର କର, ଆପଣା ଆପଣାର ବିଚାର କର, କାହାର ବିଚାର କର ନାହିଁ। କିମ୍ବା ଦ୍ୱିତୀୟ ପଦ 5ର 2 ପଦ, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ମୁଁ ପରୀକ୍ଷା ସିଦ୍ଧ କି? ନିଜ ଛାତିରେ ହାତ ରଖି ପଚାରନ୍ତୁ, ମୁଁ ପରୀକ୍ଷା ସିଦ୍ଧ କି? ମୋ ଭିତରେ ମୋର ପ୍ରଭୁ ଯୀଶୁ ଅଛନ୍ତି କି? ମୋ ଭିତରେ ଯୋଉ ବିଶ୍ୱାସ, ଈଶ୍ୱରଙ୍କ ବାକ୍ୟର ବିଶ୍ୱାସ ଅଛି କି? ଈଶ୍ୱରଙ୍କ ବାକ୍ୟର ବିଶ୍ୱାସ ଜାତ ହୁଏ, ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ବିଶ୍ୱାସ ଜାତ ହୁଏ। ବିଶ୍ୱାସ ଗୋଟେ ପବିତ୍ର ଆତ୍ମାଙ୍କର ଦାନ। 9ଟା ଦାନ ଭିତରେ ଗୋଟିଏ ଦାନ।
ସେ ପବିତ୍ର ଆତ୍ମା ସେ ଦାନ ଦେଲେ କେବଳ ତୁମେ ଯୀଶୁ ବିଶ୍ୱାସ କରିବ, ନହେଲେ ତ ସହଜ ନାହିଁ ବିଶ୍ୱାସ କରିବା ପାଇଁ। ସେ ପବିତ୍ର ଆତ୍ମାଙ୍କ ଦାନ ତୁମେ ପାଇଲେ କେବଳ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବେ ବିଶ୍ୱାସ କରିବ। ମୋର ପିତା ଯାହାକୁ ଆକର୍ଷଣ କରନ୍ତି, ସେ କେବଳ ମୋ ପାଖ ଆସିପାରେ। ଯଦି ପିତା ଆକର୍ଷଣ କରିବେ କେମିତି? ବିଶ୍ୱାସ ଦ୍ୱାରା ଆକର୍ଷଣ କରିବେ ଯେବେ, ତାହେଲେ ତୁମେ ଯୀଶୁଙ୍କ ପାଖ ଆସିବାକୁ ପାରିବ। ଏଥିପାଇଁ ଆଜି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ସତ୍ୟ ପ୍ରତି ଶ୍ରଦ୍ଧା, ଯେଟା ଦ୍ୱିତୀୟ ଥେସଲନୀକୀୟ ପଢି, ସତ୍ୟ ପ୍ରତି ଶ୍ରଦ୍ଧା ଭାବ ମରିବାଟା। ଧୀରେ ଧୀରେ ମଣ୍ଡଳୀରେ ସତ୍ୟ ବିଷୟ ଶ୍ରଦ୍ଧା କମି କମିକି ଯାଉଛି। ଆପଣ ଦେଖିବେ, ଭ୍ରାନ୍ତ ଶିକ୍ଷା ଏତେ ଜୋରେ ମଣ୍ଡଳୀ ଭିତରେ ପ୍ରବେଶ କରିଛି। ମୁଁ ଅନେକ ପାଳକ ବନ୍ଧୁମାନଙ୍କୁ ମୋର କ୍ଷୁଦ୍ର ଜୀବନ ଯାତ୍ରାରେ ଦେଖୁଛି, ଅନେକଙ୍କର କମ୍ପ୍ଲେନ, ଆଜ୍ଞା, ଆମ ବିଶ୍ୱାସରେ ଏମିତି ଥିଲେ, ଆଜି ଏମିତି ହେଇଗଲେ। ଆମର ପୁଅ ଝିଅମାନେ ସେମିତି ଥିଲେ, ଏମିତି ହେଇଗଲେ। ହିରୋ ୱାର୍ସିପ, ହିରୋମାନଙ୍କୁ ପୂଜା କରିବାଟା ମଣ୍ଡଳୀରେ ପ୍ରବେଶ କରିଛି। ବକ୍ତାମାନଙ୍କୁ ପୂଜା କରିବାଟା, ବକ୍ତାମାନଙ୍କ ପଛରେ ପଛରେ ହେବାଟା, ବୁଝିପାରୁଛନ୍ତି ତ? ଏଇ ଯୋଉ ହିରୋ ୱାର୍ସିପ, ମୁଁ ପାଉଲଙ୍କର, ମୁଁ କେଫାଙ୍କର, ମୁଁ ପାଉଲଙ୍କର, ମୁଁ ପିତରଙ୍କର, ମୁଁ ଯାକବଙ୍କର। କେବେ ମଧ୍ୟ ପିତର, ଯୋହନ, ଯାକବ, ଆନ୍ଦ୍ରିୟ, ଥୋମା, ବାର୍ଥଲୋମି କି ପାଉଲ କି ମୁଁ କି ତୁମେ, ଆମେ କେହି କାହାକୁ ନେଇପାରିବା ନାହିଁ। ଆମର ଆଦର୍ଶ ଖ୍ରୀଷ୍ଟ ଯୀଶୁ। ସେ ଆମର ଲକ୍ଷ୍ୟ, ସେ ଆମର ସିଦ୍ଧାନ୍ତ, ସେ ବାସ୍ତବ। ଏଥିପାଇଁ ଆଜି ଅନେକ ଭ୍ରାନ୍ତ ଶିକ୍ଷା ମଣ୍ଡଳୀରେ ପ୍ରବେଶ କରୁଛି, ଯୋଉଟା କି ଲୋକ ବୁଝିପାରୁନାହାନ୍ତି। ସେମାନେ ବାକ୍ୟ ପଢନ୍ତି ନାହିଁ, ଧ୍ୟାନ କରନ୍ତି ନାହିଁ, ଶୁଣନ୍ତି, ସେଥିରେ ଖୁସି ହେଇଯାଆନ୍ତି, ନୋଟରେ ଲେଖି ଦେଇଥାନ୍ତି, ବହୁତ ଖୁସି, ବଢିଆ ପ୍ରଚାର ହେଲା କୁହନ୍ତି, ପର ମୁହୂର୍ତ୍ତରେ ଭୁଲି ଯାଆନ୍ତି। ଆଉ କିଏ ଗୋଟେ ବକ୍ତା ଆଉ କିଛି ଲେଖନ୍ତି। ମୁଁ କନ୍ଧମାଳ ଜିଲ୍ଲାରେ ଅତି ପାଖରୁ ଏଗୁଡ଼ା ଦେଖୁଛି, କେମିତି ଲୋକ ଭ୍ରାନ୍ତ ହଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଅଞ୍ଚଳରେ କୌଣସି ଭ୍ରାନ୍ତ ଶିକ୍ଷା ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ। ମଣ୍ଡଳୀ କେମିତି ଶିକ୍ଷା ଦିଅନ୍ତୁ। ଜଣେ ପାଳକ କି ପ୍ରଚାରକ ଯଦି ଭୁଲ ଶିକ୍ଷା ମଣ୍ଡଳୀରେ ଦେଲେ, ଆପଣଙ୍କର ମଣ୍ଡଳୀ ଠିକରେ ବୁଝିପାରିବ, ବିଶ୍ୱାସରେ ବୁଝିବେ ଯେ ଭ୍ରାନ୍ତ ଶିକ୍ଷା ଲୋକଟା ଦେଉଛି ବୋଲି। ଭ୍ରାନ୍ତ ଶିକ୍ଷା ବୋଲି କଣ ଜାଣିଛନ୍ତି? 99 ଭାଗ ଭଲ ବିଷୟ ଥିବ, ଗୋଟିଏ ଟିକେ ଖମୀର ଛାଡ଼ି ଦେଇଥିବେ ଯେ ଅଟା ଗଦାଟା ପୁରା ଖମୀରମୟ ହେଇଯାଉଛି। ବୁନ୍ଦାଏ ବିଷ ପକେଇଲେ ସୁଗନ୍ଧି ତୈଳ କଣ ହେବ? ମଲା ମାଛି ଗୋଟେ ଯଦି ପଡିଗଲା ସୁଗନ୍ଧି ତୈଳରେ, ଜ୍ଞାନୀ ଶର୍ମା ଲେଖୁଛନ୍ତି, ପୁରା ତେଲଟା ଗନ୍ଧିବାକୁ ଆରମ୍ଭ କରିବ। ଟୋପାଏ ବିଷ ତମର ହାଣ୍ଡିର ପାଣିରେ ପଡ଼ିଗଲେ ତାକୁ ପିଇଲା ତକ୍ଷଣେ ମୃତ୍ୟୁ ଆସିବ। ଆଜି ଏଥିପାଇଁ ମଣ୍ଡଳୀ ବାକ୍ୟରେ ସୁଶିକ୍ଷିତ ହେବା ଦରକାର। କାରଣ କଣ? ମୁଁ ମୋର କ୍ଷୁଦ୍ର ଜୀବନରେ କିଛି ଦିନ ଅନୁସନ୍ଧାନ, କିଛି ବର୍ଷ ଅନୁସନ୍ଧାନ କରିକରି ଆସୁଛି। ମୁଁ ଏମିତି ଗୋଟେ ନାମଜାଦା କି ବ୍ୟବହାର ଯୋଗ୍ୟ ସବୁ ଜାଗାରେ କହିପାରିବି ସେଇ ଟାଇପର ଲୋକ ମୁଁ ନୁହେଁ। ଗୋଟେ ସରଳ ଲୋକ, ଗୋଟେ ସିମ୍ପଲ ଲୋକ। କିନ୍ତୁ ଗୋଟେ ବିଷୟ ମୁଁ ଦେଖିଛି, କାହିଁକି ଶିକ୍ଷାର ଅଭାବ। କାହିଁକି ଶିକ୍ଷାର ଅଭାବ? ଆମ୍ଭ ଲୋକମାନେ ଜ୍ଞାନ ବିହୀନ ବିନଷ୍ଟ ହେଉଛନ୍ତି। ଆମର ପାଳକ ପ୍ରଚାରକ ମାନଙ୍କ ପାଇଁ ସେଇ ପ୍ରକାର ସୁଯୋଗ ନାହିଁ। ସେମାନେ କିଛି ତାଲିମ ନେଇକି ଈଶ୍ୱରଙ୍କ ବାକ୍ୟ ଜାଣିକି ମଣ୍ଡଳୀ ପରିଚାଳନା କରିବେ। ଆମର ନେତୃସ୍ଥାନୀୟ ଲିଡର ମାନେ ବୁଝିବା ଦରକାର ଯେ ଆମର ପାଳକ ପ୍ରଚାରକ ମାନେ, ଆପଣଙ୍କ ଟିମ୍ ଏମାନଙ୍କ 10 ଜଣ କି 12 ଜଣ, 5 ଜଣ ଅଛନ୍ତି। ଏଇ ଯୋଉ ମୋ ଭାଇମାନେ ସାମ୍ନାରେ ବସୁଛନ୍ତି, 2 ଜଣ ବିଶପ, ଜଣ ଜଣଙ୍କର 150 200 ଲେଖା ମଣ୍ଡଳୀ ଅଛି। ଜଙ୍ଗଲ ପାହାଡ଼ ପର୍ବତରେ କାମ କରୁଛନ୍ତି ଏମାନେ, ହାଫ ପ୍ୟାଣ୍ଟରୁ କାମ କରୁଛନ୍ତି। ସାଇକେଲରେ ସିଟ୍ ନଥିବ, ଦୁଆର ବାନ୍ଧିକି ବସିକି ଆମେ ବୁଲିଛୁ। ତମ କଳାହାଣ୍ଡି ଜିଲ୍ଲାରେ, ରାୟଗଡ଼ା, ପଣ୍ଡାଝୁଡ଼ି, ଗୁଣପୁର, ଶ୍ରୀକାକୁଲମ ଏ ଅଞ୍ଚଳରେ କାମ କରୁଛୁ। ପିଲାମାନେ ପ୍ରସ୍ତୁତ କାମ କରୁଛୁ। ଆମେ ଯୋଉ କାମ ଆମର ଆଜି ପର୍ଯ୍ୟନ୍ତ ଚାଲିଛି। ମୋର କହିବାର ଅର୍ଥ ହଉଛି ଶିଖିବାର ମନୋଭାବ, ବୁଝିବାର ମନୋଭାବ, ଗ୍ରହଣ କରିବାର ମନୋଭାବ ଯଦି ଆମର ନାହିଁ, ଆମେ ଶିଖିପାରିବ ନାହିଁ। ଆପଣମାନେ ଯେଉଁମାନେ ନେତୃସ୍ଥାନ ଅଛନ୍ତି, ଆପଣଙ୍କ ମଣ୍ଡଳୀକୁ, ଆପଣଙ୍କ ଟିମ୍କୁ, ଆପଣଙ୍କ ପାଳକମାନଙ୍କୁ ଶିକ୍ଷା ଦିଅନ୍ତୁ। ସେଇ ପାଳକମାନେ ଆପଣଙ୍କ ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବେ। ସିରିୟସ ଶିକ୍ଷା। ଆଜି କଣ ମଣ୍ଡଳୀ ଶିକ୍ଷା ଅଛି କି ନାଇଁ? ରବିବାର ଦିନ ଗୋଟେ ମେସେଜ, ମହିଳା ସଭାରେ ଗୋଟେ ମେସେଜ କର, ଶୁକ୍ରବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ଗୋଟେ ମେସେଜ, ୟୁଥ୍ ମିଟିଂର ଶନିବାର ଦିନ ଗୀତ ପ୍ରାକ୍ଟିସ ହେଲା, ସଣ୍ଡେ ସ୍କୁଲ ଦିନ ଗୋଟେ ସଣ୍ଡେ ସ୍କୁଲ ପିଲାଙ୍କ ପାଇଁ କିଛି ଭିବିଏସ୍ ପ୍ରୋଗ୍ରାମ। ଏଇଟା ହେଉଛି ଆମର ଶିକ୍ଷା। ଆପଣ କିଛି ସ୍ୱତନ୍ତ୍ର ସମୟ ରଖୁଛନ୍ତି କି ମଣ୍ଡଳୀର ଲୋକମାନଙ୍କୁ ବାକ୍ୟ ଶିକ୍ଷା ଦେବା ପାଇଁ, ଟପିକାଲ ଷ୍ଟଡି? ଯଦି ଆପଣଙ୍କ ଟପିକାଲ ଷ୍ଟଡି ବା ପ୍ରସଙ୍ଗ ଅନୁରୂପୀ ଶିକ୍ଷା ମଣ୍ଡଳୀରେ ନାହିଁ, ସେମାନେ ବକ୍ତାମାନେ ଆସି ଠିଆ ହେଇ, ମୁଁ କି ଆଉ କେଉଁ ବକ୍ତା ଆସି ଠିଆ ହେଲେ, ଆଉ କେଉଁ ବକ୍ତା ଆସି ଠିଆ ହେଲେ, କିଛି ଗୋଟେ ନୂଆ ବିଷୟ ଶୁଣିଲେ ଭାସି ଯାଉଛନ୍ତି।
କେବେ ଶୁଣି ନଥିଲ, ନୂଆରେ ଶୁଣ। କାହିଁକି ମଣ୍ଡଳୀ ଶିକ୍ଷା। ଏଥିପାଇଁ ଆଜି ଆମ ଭିତରେ ଯୀଶୁ ଅଛନ୍ତି କି ନାହିଁ, ମୋ ଭିତରେ ଅଛନ୍ତି କି ନାହିଁ, ମତେ ପରୀକ୍ଷା କରିବାକୁ ପଡିବ। ଏ ଲେଖା ହେଇଛି, ପ୍ରଥମେ ଧର୍ମଚ୍ୟୁତ ହେବ। ମୋର ଭାଇ ଭଉଣୀ ଆସନ୍ତୁ, ସମୟ ଭାବ। ତାପରେ କଣ ହେବ? ଧର୍ମଚ୍ୟୁତ ହେବା ପରେ ବିନାଶର ସନ୍ତାନ ପ୍ରକାଶିତ ହେବ। ଏଇ ଧର୍ମଚ୍ୟୁତ, ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଅତି ସଂକ୍ଷେପରେ କହିଯାଉଛି। ଏଇଠି ମନେକର ଧର୍ମଚ୍ୟୁତ ହେଇଗଲା ବା ଲୋକ ପଛକୁ ଫେରିଗଲେ ବିଶ୍ୱାସରେ, ଏଇଠି ଅଧର୍ମ ପୁରୁଷ ବା ବିନାଶର ସନ୍ତାନ। ଯୀଶୁ କାହାକୁ ବିନାଶର ସନ୍ତାନ କହିଥିଲେ? ଇସ୍କାରିୟୋତ ଯିହୁଦାକୁ ବିନାଶର ସନ୍ତାନ ବୋଲି କହିଥିଲେ। ଏ ବିନାଶର ସନ୍ତାନ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା ବୋଲି ଯୀଶୁ ଦୁଃଖ କଲେ। ହେଲା, ସେଇ ବିନାଶର ସନ୍ତାନ ଅଧର୍ମ ପୁରୁଷ ବୋଲି ଯାହାକୁ ପାଉଲ କହୁଛନ୍ତି, ତାର ପ୍ରକୃତ ଲୋକ, ସେଇ ଲୋକ ହଉଛି ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀ ବୋଲିକି ଯୋହନ ଲେଖୁଛନ୍ତି। ଖ୍ରୀଷ୍ଟାରୀ, ଭଣ୍ଡ ଖ୍ରୀଷ୍ଟ, ଆଣ୍ଟି କ୍ରାଇଷ୍ଟକୁ ବାଇବଲରେ ଅଧର୍ମ ପୁରୁଷ ଆଉ ବିନାଶର ସନ୍ତାନ ବୋଲି କୁହାଯାଉଛି। ତାକୁ ପ୍ରକାଶିତ ବାକ୍ୟ 13 ପର୍ବରେ ପଶୁ ବୋଲି କୁହାଯାଉଛି। କାରଣ ପ୍ରକାଶିତ ବାକ୍ୟ 13 ପର୍ବକୁ ଆସନ୍ତୁ, ପ୍ରକାଶିତ ବାକ୍ୟ 13 ପର୍ବକୁ ଆସନ୍ତୁ, ଆଉ ସେଇ ଜାଗାରେ ଆପଣ ଦେଖିପାରିବେ ପଶୁ ବୋଲି କୁହାଯାଉଛି। ଆଉ ସେ ପଶୁ କି ପ୍ରକାର ପଶୁ? ତତ୍ପରେ 1 ପଦରୁ, ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁ ଉଠି ଆସିବାର ଦେଖିଲି। ଧ୍ୟାନ ଦିଅନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସମୁଦ୍ର ଭିତରୁ ବା ସମୁଦ୍ର ମଧ୍ୟରୁ ଗୋଟିଏ ପଶୁ ଉଠି ଆସିବାର ଦେଖିଲି, ତାର 10ଟା ଶୃଙ୍ଗ। ଗତକାଲି 10 ଶୃଙ୍ଗ କଥା କହିଥିଲି କି ନାହିଁ? କାହାର କାହାର ମନୁଷ୍ୟ ହାତରେ ଦେଖ 10 ଶୃଙ୍ଗ, ମୁଁ ଲାଷ୍ଟ କହିଥିଲି, ସେ ବିଷୟ ମୁଁ ପ୍ରାଞ୍ଜଳ କରିବି। ତାର 10ଟା ଶୃଙ୍ଗ, ସାତଟା ମସ୍ତକ, ସପ୍ତ ମସ୍ତକ, ତାର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଓ ମସ୍ତକ ଗୁଡାକ ଈଶ୍ୱରଙ୍କ ସୂଚକ, ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଏହି ଯେଉଁ ପଶୁକୁ ମୁଁ ଦେଖିଲି, ତାହା ଚିତା ବାଘ ପରି, ତାହାର ପାଦ ଭାଲୁ ପାଦ ପରି, ତାହାର ପାଟି ସିଂହ ପରି, ସିଂହର ପାଟି ପରି। ଏଇ ଯୋଉ ପଶୁ ସମୁଦ୍ର ଭିତରୁ ବାହାରିଲା, ଯୋହନଙ୍କ ପାଇଁ ସ୍ୱର୍ଗ ଖୋଲିଗଲା। 90 ବର୍ଷ ବୟସର ଉର୍ଦ୍ଧ୍ୱ ହେଇଥିଲା ଯୋହନଙ୍କୁ ପାତ୍ମା ଦ୍ୱୀପରେ ବନ୍ଦୀ କରାଗଲା। ପ୍ରଥମ ଶତାବ୍ଦୀ 81 ସାଲ ଠାରୁ 96 ପର୍ଯ୍ୟନ୍ତ ରାଜା ଡୋମିସିଆନ, ରୋମର ସମ୍ରାଟ କାଇସର, 81 ଠାରୁ 96 ପର୍ଯ୍ୟନ୍ତ 16 ବର୍ଷ କାଳ ରୋମରେ ରାଜତ୍ୱ କରିଥିଲେ କାଇସର। ତାଙ୍କ ନାଁ ଥିଲା ଡୋମିସିଆନ। ସେ ଡୋମିସିଆନଙ୍କ ସମ୍ରାଟ ସମୟରେ ମଣ୍ଡଳୀ ଇତିହାସ କିମ୍ବଦନ୍ତୀ କୁହେ ଆଉ କୌଣସି ଶିଷ୍ୟମାନେ ବଞ୍ଚି ନଥିଲେ, କୌଣସି ଶିଷ୍ୟମାନେ ବଞ୍ଚି ନଥିଲେ। ପ୍ରାୟ ସମସ୍ତ ଶିଷ୍ୟମାନଙ୍କୁ ହତ୍ୟା କରାହେଇଥିଲା। ଥୋମା ଭାରତକୁ ଆସିଥିଲେ, ମେଡ୍ରାସରେ ତାଙ୍କୁ ହତ୍ୟା କରାଗଲା। ଥୋମା ଭାରତକୁ ଆସିଲେ, ସିରିଆ ଦେଇକି କେରଳରେ ବାକ୍ୟ ପ୍ରଚାର କଲେ। ତାପରେ ଭାରତ ବର୍ଷରକୁ ସେ ମଧ୍ୟ ଭାଗରେ ଯାଇକି ଚାଇନାକୁ ଗଲେ। ଚାଇନାରେ ମଧ୍ୟ କାମ କରିଥିଲେ। ସେ ଜଣେ କନଷ୍ଟ୍ରାକ୍ଟର ଥିଲେ, କଣ୍ଟ୍ରାକ୍ଟର ନାହିଁ, କନଷ୍ଟ୍ରାକ୍ଟର, ଯିଏକି ଆପଣ ରାଜମିସ୍ତ୍ରୀ, ଆର୍କିଟେକ୍ଟ, ଇଞ୍ଜିନିୟର କହିପାରିବେ। ଚାଇନାରେ ଗୋଟେ ବିଲ୍ଡିଂ ସେ ତିଆରି କରୁଥିଲେ। ଆଉ ସେ ପୁନର୍ବାର ଭାରତକୁ ଫେରିକି ଚେନ୍ନାଇରେ କାମ କରୁଥିଲେ। ଆଉ ଚେନ୍ନାଇରେ ପ୍ରଭୁ କାମ କଲା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ବଡ଼ ଇତିହାସ ଅଛି। ପିତରଙ୍କୁ ଗୋଟା କ୍ରୁଶରେ ମରା ହେଇଥିଲା। ବାର୍ଥଲୋମିର ଚମଡ଼ା ବାହାର କରିଦେଇଥିଲେ। କାହାକୁ କରତରେ କାଟିଥିଲେ, କାହାକୁ ବର୍ଚ୍ଛାରେ ଆଘାତ କରିଥିଲେ, କାହାକୁ ତୀରରେ ମାରିଥିଲେ, କାହାକୁ କଣ କରୁଥିଲେ। ଯୋହନଙ୍କୁ କୁହାଯାଏ, କିମ୍ବଦନ୍ତୀ କୁହେ, ଫୁଟୁଥିବା ତେଲ କଡ଼େଇରେ ଯୋହନଙ୍କୁ ଭାଜିଲେ। ଆମର କନ୍ଧମାଳ ଦଙ୍ଗା ହେଲା, ମୋର ଦିଟା କକାଙ୍କର ବେକ କଟା ହେଇଗଲା। ଗୋଟେ ପିଲାକୁ ସୁସମାଚାର ପ୍ରଚାର, ସେଇ ପିଲା ଦିଟା ଗୋଡ଼ ହାଣିଦେଲେ ଅଣ୍ଟାରୁ ତଳକୁ। 18 ଘଣ୍ଟା ବସି ପିଲାଟା ମଲା। ଗୋଟେ ପାଳକୁ ଅଧା ମାରିକିରି ତାକୁ ନଳକୂଅରେ ଛେଚିଦେଲେ। ତା ମା ପାଟି କରିବାରୁ ତାକୁ ତା ମା ସହିତ ଗୋଟେ ଘରେ ପୁରେଇକି ନିଆଁ ଲଗେଇଦେଲେ। ତାଡ଼ନାଟା ବହୁତ ପାଖରୁ ଦେଖିଛୁ, ମୁଁ ଜଙ୍ଗଲ ପାହାଡ଼ ବୁଲିଛି। ମୋର କହିବାର ଅର୍ଥ ହେଉଛି, ପ୍ରଭୁଙ୍କ ସବୁ ଶିଷ୍ୟମାନେ, ପୁରାତନ ନୂତନ ନିୟମ ଶିଷ୍ୟମାନେ ସମସ୍ତେ ସେଇ ପ୍ରକାର ପ୍ରାଣତ୍ୟାଗ କରିଛନ୍ତି। ଯୋହନ ଜଣେ ମାତ୍ର ବଞ୍ଚିଥିଲେ, ସେ ତ 90 ବର୍ଷର ଉର୍ଦ୍ଧ୍ୱ ବୟସ ତାଙ୍କର ହେଇଯାଇଥିଲା। ଯେତେବେଳେ ସେ ରହିଯାଇଥିଲେ, ଡୋମିସିଆନ ରାଜାଙ୍କ ସମୟର ଘଟଣା, ତାଙ୍କୁ ପାତ୍ମା ଦ୍ୱୀପରେ ବନ୍ଦୀ କରାଗଲା। କିଏ କିଏ ଶୁଣୁଛି କାହିଁ ଦେଖିବା, ମୁଁ ଇତିହାସ କହୁଛି। ପାତ୍ମା ଦ୍ୱୀପରେ ବନ୍ଦୀ କରାଗଲା। ପାତ୍ମା ଦ୍ୱୀପ କହିଲେ ଭୂମଧ୍ୟ ସାଗର, ମେଡିଟେରିଆନ ସି। ଉପରେ ୟୁରୋପ, ତଳେ ଆଫ୍ରିକା, ପୂର୍ବ ଦିଗରେ ଏସିଆ ମହାଦେଶ, ଏପଟେ ଆଟଲାଣ୍ଟିକ ମହାସାଗର। ସେଇ ଭୂମଧ୍ୟ ସାଗରର ଉତ୍ତର ଭାଗରେ ଆମର ଯେମିତି ବଙ୍ଗୋପସାଗର, ଆରବ ସାଗର ଅଛି ଭାରତ ବର୍ଷରେ, ଠିକ ସେଇ ପ୍ରକାର ଭାବରେ ଏଇ ଭୂମଧ୍ୟ ସାଗର ବା ମେଡିଟେରିଆନ ସି, ମଧ୍ୟ ସାଗର ଉତ୍ତର ଭାଗରେ ତୁର୍କୀ ଦେଶରୁ, ଏସିଆ ମାଇନର କୁହାଯାଉଥିଲା ତାକୁ, ଏବଂ ଗ୍ରୀକ ଦେଶରୁ 50 ମାଇଲ ଭିତରେ ସମୁଦ୍ର ଭିତରେ ଗୋଟେ ଛୋଟ ଦ୍ୱୀପ ଥିଲା। ସେଇ ଦ୍ୱୀପର ନାଁ ଥିଲା ପାତ୍ମା ଦ୍ୱୀପ। ସେ ପାତ୍ମା ଦ୍ୱୀପ 25 ମାଇଲ ଲମ୍ବା, 8 ମାଇଲ ଚଉଡ଼ା। ସେଥିରେ ଘର ଦ୍ୱାର ନଥିଲା। ଦେଶଦ୍ରୋହୀ, ଧର୍ମଦ୍ରୋହୀ, ରାଜଦ୍ରୋହୀ ଲୋକମାନଙ୍କୁ ବନ୍ଦୀ କରାଯାଉଥିଲା, କିନ୍ତୁ କଳାପାଣି ବନ୍ଦୀ କରାଯାଉଛି। ଯୋହନ ରୋମର ସମ୍ରାଟକୁ ମାନିଲେ ନାହିଁ। ରୋମର ସମ୍ରାଟ କଣ କହୁଥିଲେ? ରୋମର ସମ୍ରାଟ ମଲା ପରେ ତାଙ୍କୁ ପୋତା ହେଉନଥିଲା, ତାଙ୍କୁ ମମି କରି ରଖି ଦଉଥିଲେ। ଆଜି ମଧ୍ୟ ଅନେକ ଡେଡ୍ ବଡି ରହିଛି ମିଶର ଦେଶରେ, ରୋମରେ ଅଛି, ମଧ୍ୟପ୍ରାଚ୍ୟରେ ଅଛି, ଯୋଉଗୁଡାକୁ ସେମାନେ କେମିକାଲ ଦ୍ୱାରା, ରାସାୟନିକ ପ୍ରକ୍ରିୟା ଦ୍ୱାରା ରଖିଛନ୍ତି। ସେମାନଙ୍କୁ ଦେବତା ବୋଲି ପୂଜା କରାଯାଏ। କିନ୍ତୁ ଡୋମିସିଆନ କଣ କହିଲେ ଜାଣିଛ କି? ମୁଁ ବଞ୍ଚିଥିଲା ବେଳେ ମତେ ଦେବତା ବୋଲି ପୂଜା କର, ମୁଁ ହଉଛି ତମର ଦେବତା। ଆଉ ସେଇଟା ଯୋହନ ଡିନାଏ କଲେ, ନାହିଁ କଲେ। ଆଉ ସେଥିପାଇଁ ତାଙ୍କୁ ପାତ୍ମା ଦ୍ୱୀପରେ ବନ୍ଦୀ କରାଗଲା 90 ବର୍ଷ ବୟସରେ ବ୍ୟକ୍ତିଙ୍କୁ। ଦେଖିବେ କି ଏକ ପଦ କଣ ଲେଖା ହେଇଛି? ଏକ ପଦରେ ଆଶ୍ଚର୍ଯ୍ୟ କଥା ଲେଖା ହେଇଛି। ଆପଣ କହିବେ, ରାଜୁ ଭାଇ, ଦିଗାଲ ଭାଇ, ମୋର ସୁବିଧା ନାହିଁ, ଘରେ ପିଲାମାନେ କାନ୍ଦୁଛନ୍ତି, ଘରେ ବହୁତ କାମ, ଅଫିସରେ କାମ, ମୁଁ ଏତେ ପାଠ, ମୋର ହୋମୱାର୍କ ମୋତେ ଟିଚର ମାନେ ବହୁତ ଦେଉଛନ୍ତି, ମୋର ପରିବେଶ ଠିକ ନାହିଁ, ମୁଁ ଆତ୍ମିକ ହେଇପାରୁନାହିଁ, ମୁଁ ବାଇବେଲ ପଢି ପାରୁନାହିଁ, ମୁଁ ଠିକରେ ପ୍ରାର୍ଥନା କରିପାରୁନାହିଁ। 10 ପଦ ଦେଖନ୍ତୁ, 1 ପଦ 10 ପଦ, ପ୍ରକାଶିତ ବାକ୍ୟ 1:10। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋର ପଶ୍ଚାତରେ ତୁରୀ ଶବ୍ଦ ପରି ମହାସ୍ୱର ଏହା କହିବାର ଶୁଣିଲି, ତୁମେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ ଏଫିସି, ସ୍ମର୍ଣ୍ଣା, ପର୍ଗମ, ଥିୟତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ ନିକଟକୁ ପ୍ରେରଣ କର। ଉପରେ ଲେଖାଯାଇଛି, ଗୋଟିଏ ପଦ ମାତ୍ର ସେ ଲେଖିଛନ୍ତି ବନ୍ଦୀ ବିଷୟରେ। 9 ପଦରେ, ତୁମ୍ଭମାନଙ୍କ ଭ୍ରାତା, ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଆଉ ଧୈର୍ଯ୍ୟ ର ସହଭାଗୀ ଯେ ମୁଁ ଯୋହନ, ଈଶ୍ୱରଙ୍କ ବାକ୍ୟ, ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମା ନାମକ ଦ୍ୱୀପରେ ଥିଲି। ସେ କହିନାହାନ୍ତି ଯେ ମୁଁ ପାତ୍ମା ନାମକ ଦ୍ୱୀପରେ ବନ୍ଦୀ ଥିଲି। ସେଇଟା ମଧ୍ୟ କେତେ ନମ୍ରତା ଦେଖନ୍ତୁ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ କେତେ ବର୍ଷ ଜେଲ ଥିଲେ ଜାଣିଛନ୍ତି କି? 6 ବର୍ଷ କାଳ ଜେଲରେ ଥିଲେ। ଆଉ ପ୍ରକାଶିତ ବାକ୍ୟର ଦର୍ଶନ 9 ମାସ ଲାଗିଥିଲା ତାଙ୍କୁ ଦେଖିବା ପାଇଁ। ଏଇ ପ୍ରକାଶିତ ବାକ୍ୟର 22ଟା ପର୍ବରେ ଯେତିକି ବି ଦର୍ଶନ ସେ ପାଇଛନ୍ତି, ବାଇବେଲ ସ୍କଲାର ମାନେ କୁହନ୍ତି 9 ମାସର ଦର୍ଶନ ସେଟା ଥିଲା। 81 ସାଲରେ ତାଙ୍କୁ, 91 ସାଲରେ ବନ୍ଦୀ କରାଗଲା। 96 ସାଲରେ ଡୋମିସିଆନ ମରିଗଲା ପରେ ଆଉ ଜଣେ ସମ୍ରାଟ ହେଲେ, ନେର୍ବୋ ବୋଲିକି ଜଣେ ସମ୍ରାଟ ହେଲେ, ନେର୍ବୋ। ସେ ନେର୍ବୋ ତାଙ୍କୁ ବନ୍ଦୀରୁ ମୁକ୍ତ କରିଦେଲେ। ଆଉ ତାଙ୍କୁ ତୁର୍କୀ ଦେଶରେ ଥିଲା ଏଫିସି ମଣ୍ଡଳୀ, ସ୍ମର୍ଣ୍ଣା ମଣ୍ଡଳୀ, ପର୍ଗମା ମଣ୍ଡଳୀ, ଥିୟତୀରା ମଣ୍ଡଳୀ, ସାର୍ଦି ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ ଆଉ ଲାଉଦିକିଆ ମଣ୍ଡଳୀ, ଅନ୍ୟାନ୍ୟ ମଣ୍ଡଳୀ ପାଉଲ ସ୍ଥାପନ କରିଥିଲେ। ଏଫିସି ମଣ୍ଡଳୀରେ ତାଙ୍କୁ ରଖାଗଲା ପାଳକ ହିସାବରେ ବା ସେଇଠି ତାଙ୍କୁ ରଖାଗଲା, ବିଶପ ହିସାବରେ ସେ ରହିଲେ, ଅଧ୍ୟକ୍ଷ ଭାବରେ। 100 ବର୍ଷ ବୟସରେ ଯୋହନଙ୍କର ଏଫିସି ମଣ୍ଡଳୀରେ ମୃତ୍ୟୁ ହେଲା। ଆଜି ମଧ୍ୟ ତୁର୍କୀ ଦେଶରେ ଯୋହନଙ୍କର କବରଖାନା ଅଛି। ବାବିଲୋନ ଦେଶରେ ପ୍ରାୟ 85ରୁ 90 ବର୍ଷ ହଉଥିଲା ଦାନିଏଲଙ୍କୁ, ଦାନିଏଲଙ୍କର ମୃତ୍ୟୁ ହେଲା। ତାଙ୍କୁ ବାବିଲୋନରେ ଆଜି ମଧ୍ୟ ତାଙ୍କର କବରଖାନା ଅଛି। ଦାନିଏଲ 16 ବର୍ଷ ବୟସରେ ଭବିଷ୍ୟତ ବକ୍ତା ଥିଲେ। ରାଜା ନବୂଖଦନିତ୍ସର ଯେତେବେଳେ କି ବାବିଲୋନକୁ ଏମାନଙ୍କୁ ବାନ୍ଧିକି ନେଇଗଲେ, ଶଦ୍ରକ, ମୈଶକ, ଅବଦନଗୋ, ଏଜ୍ରା, ଜିରୁବାବେଲ, ନେହେମାୟା, ଦାନିଏଲ, ଅନେକ ଲୋକ ବାନ୍ଧିକି ନିଆଗଲା। ସେହି ସମୟରେ ଦାନିଏଲଙ୍କ ବୟସ 16 ବର୍ଷ, 17 ବର୍ଷ ହେଇଥିଲା, ଭବିଷ୍ୟତ ବକ୍ତା ଥିଲେ। ମୋର ପୁଅ ଝିଅମାନେ, ଯେଉଁମାନେ ତମେ 16-17 ବର୍ଷ, କେମିତି ଚାଲୁଛ ପ୍ରଭୁଙ୍କ ସହିତ ତମେ ଆଜି? ଆମର ପୁଅ ଝିଅମାନେ 16-17 ବର୍ଷ, 18 ବର୍ଷ, 19 ବର୍ଷ, 20 ବର୍ଷର ପୁଅ ଝିଅମାନେ କେମିତି ଚାଲୁଛନ୍ତି ଆଜି ପ୍ରଭୁ ପଛରେ? ଆମ ପିଲାମାନେ ଆଜି ମଣ୍ଡଳୀ ବୁଝିବା କଥା, ଆମେ ବାପା ମା ବୁଝିବା କଥା। ଏମାନେ କମ ବୟସରେ ପ୍ରଭୁଙ୍କ ନିମନ୍ତେ, ତାଙ୍କର ମହିମା ଉଦ୍ଦେଶ୍ୟରେ ସେମାନେ ବ୍ୟବହୃତ ହଉଥିଲେ। ଏଥିପାଇଁ ଆଜି ଏତେ କଷ୍ଟ ଭିତରେ, ପରିଶ୍ରମ ଭିତରେ କଣ ଲେଖାଯାଇଛି 10 ପଦରେ ଦେଖନ୍ତୁ, 1 ପର୍ବ 10 ପଦ, 1 ପର୍ବ 10 ପଦ। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲି। I was rapt in the spirit. ପ୍ରଭୁଙ୍କ ଦିନରେ ଅନେକ କୁହନ୍ତି ସେଇଟା ବିଶ୍ରାମ ବାର ଥିଲା ଶନିବାର ବୋଲି, କିଏ କିଏ କୁହନ୍ତି ରବିବାର ଦିନ। ତା ବିଷୟରେ କୌଣସି ଏକ୍ଜାକ୍ଟଲି ନିର୍ଦ୍ଦିଷ୍ଟ ଇଣ୍ଟରପ୍ରିଟେସନ ନାହିଁ। ପ୍ରଭୁଙ୍କ ଦିନରେ ମୁଁ ଆତ୍ମାର ଆବିଷ୍ଟ କୋଉଠି ଥାଇକି? ବନ୍ଦୀରେ ଥାଇକି। ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ଏକ ସୁବିଧା ସହଜ ଜାଗା ଦରକାର ନାହିଁ। ଆପଣ ପ୍ରତିକୂଳ ପରିବେଶ ଭିତରେ ଥାଇକି ମଧ୍ୟ ଆତ୍ମାରେ ଆବିଷ୍ଟ ହେଇପାରିବେ। Praise the Lord. ଆପଣଙ୍କର ପ୍ରତିକୂଳ ପରିବେଶ, ଘରର ଅଭାବ, କଷ୍ଟ, ଦୁଃଖ, ସମସ୍ୟା, ରୋଗ, ବ୍ୟାଧି, ସମସ୍ୟା ଭିତରେ ଥାଇକି ମଧ୍ୟ ଆତ୍ମାରେ ପରିପୂର୍ଣ୍ଣ ହେଇପାରିବେ। ଯେତେବେଳେ ପ୍ରେରିତମାନେ ଭୟରେ ଥିଲେ, ଯିହୁଦୀମାନଙ୍କ ଭୟରେ, ଆତ୍ମାରେ ଆବିଷ୍ଟ ହେଲେ ସେମାନେ। ଆଶ୍ଚର୍ଯ୍ୟ କଥା। ଆଉ ଯେତେବେଳେ ଆପଣ ଆତ୍ମାରେ ପୂର୍ଣ୍ଣ ହେବେ, ମୁଁ କହୁନି ଆପଣ ହେଇନାହାନ୍ତି, ଏଠି ଅନେକ ଆତ୍ମପ୍ରାପ୍ତ ଭାଇ ଭଉଣୀମାନେ ପ୍ରଭୁଙ୍କ ଦାସଧରେ ବସୁଛନ୍ତି। ଆମର ବୃଦ୍ଧି ପାଇବା ଦରକାର। ସେଇ ଜାଗାରେ ତାଙ୍କ ପାଇଁ ସ୍ୱର୍ଗ ଖୋଲିଗଲା ଆଉ ତାଙ୍କୁ ସାତଟା ମଣ୍ଡଳୀ ଲେଖିବା ପାଇଁ କୁହାଗଲା। କିଏ ଲେଖିକି ଦେଉଛି? 6 ପଦ ଦେଖନ୍ତୁ। ଯୋହନ ଆସିଆ ସ୍ଥିତ, ଆସିଆ ସ୍ଥିତ ବୋଲି ଓଡ଼ିଆରେ ଲେଖା ହେଇଛି। ଆସିଆ ସ୍ଥିତ କହିଲେ ଇଂରାଜୀରେ ଏସିଆ ମାଇନର। ଏସିଆ କହିଲେ ଏସିଆ ମହାଦେଶ ନୁହେଁ, ତୁର୍କୀ ଦେଶର ପଶ୍ଚିମ ଭାଗଟାକୁ ଏସିଆ ମାଇନର ବୋଲି କୁହାଯାଉଥିଲା। ଆଜିର ତୁର୍କୀ ଦେଶ ଯୋଉଠି ଭୂମିକମ୍ପ ହେଲା। ଭୂମିକମ୍ପ କାହିଁକି ତୁର୍କୀରେ ହେଲା, ୟୁକ୍ରେନକୁ କାହିଁକି ରୁଷିଆ ଆକ୍ରମଣ କରିଛି, ସେ ସବୁ ଯାକ ବାଇବଲ ଲେଖା ହେଇଛି। ମୋର ଭାଇ ଭଉଣୀ ମାନେ, ସେଇ ଜାଗାରେ ଏଇ ସାତୋଟି ମଣ୍ଡଳୀ, ଅଧିକ ମଣ୍ଡଳୀ ଥିଲା ଯୋଉଟା ପାଉଲ ସ୍ଥାପନ କରୁଥିଲେ। ପ୍ରଭୁ କହୁଛନ୍ତି ସେଇ ଜାଗାରେ ତାଙ୍କ ଦାସଙ୍କ ମୁଖ ଦେଇ ମଣ୍ଡଳୀକୁ ଲେଖୁଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ ତାହାଙ୍କ ଠାରୁ। କୋଉଠୁ ଲେଖା ଆସୁଛି? ଲେଖୁଅଛି ଚିଠି। କାହାଠାରୁ ଆସୁଛି ସେ ଚିଠି? ଯେ ବର୍ତ୍ତମାନ, ଭୂତ ଆଉ ଭବିଷ୍ୟତ, ବୋଲେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଠାରୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତଙ୍କ ଠାରୁ, ଭବିଷ୍ୟତ ତାହାଙ୍କ ଠାରୁ। ସମୟ କଥା ଲେଖାଯାଉ ନାହିଁ, ତାଙ୍କର ପରିଚୟ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ବୁଝିପାରୁଛୁ ତ? The past and present and future, He is the God Almighty. Praise the Lord. ତାହା ହଉଛି ରେଭଲେସନ। ସେ ଅତୀତ, ସେ ବର୍ତ୍ତମାନ, ସେ ଭବିଷ୍ୟତ, ତାହାଙ୍କ ଠାରୁ ଚିଠି ଆସୁଛି। ବୋଲେ ଆପଣଙ୍କର ପୁରା ଅତୀତ ତାଙ୍କ ହାତରେ ଅଛି, ଆପଣ ବର୍ତ୍ତମାନ ତାଙ୍କ ହାତରେ ଅଛି, ଆପଣ ଭବିଷ୍ୟତ ତାଙ୍କ ହାତରେ ଅଛି, ମୋର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ ତାଙ୍କ ହାତରେ ଅଛି। Praise the Lord. ଏଥିପାଇଁ ତ ସ୍ତନ୍ୟଦାତ୍ରୀ ମାତା ଆପଣା ସନ୍ତାନକୁ ପାଶୋରି ପାରେ, କିନ୍ତୁ ଆମେ ତୁମର ଆକୃତି ଆପଣ ହାତ ପାପୁଲିରେ ଲେଖି ରଖିଛୁ। Praise the Lord. ଯେତେବେଳେ ଡାକିବେ ସେ ଦେଖିବେ, ଆରେ ଏ ପୁଅ ଡାକୁଛି, ଏ ଝିଅ ଡାକୁଛି, ଏ ବାଳକ ଡାକୁଛନ୍ତି, ଏ ପ୍ରାଚୀନ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ଅତୀତ, ଆପଣଙ୍କ ବର୍ତ୍ତମାନ, ଆପଣଙ୍କ ଭବିଷ୍ୟତ ପ୍ରଭୁ ଜାଣିଛନ୍ତି, କିଛି ଅସୁବିଧା ନାହିଁ। କଣ ଲେଖାଯାଇଛି? ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ, ପୁଣି ବିଶ୍ୱସ୍ତ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ପୃଥିବୀର ରାଜାମାନଙ୍କର ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଏଇଠି ଅନେକ ଗୁଡ଼ିଏ ବିଷୟ ଲେଖା ହେଇଛି, ଯୋଉଟାକି ଆଲୋଚନା କରିବା ପାଇଁ ଆମମାନଙ୍କର ସମୟ ନାହିଁ। ବର୍ତ୍ତମାନ, ଭୂତ, ଭବିଷ୍ୟତ ତାହାଙ୍କ ଠାରୁ, ତାଙ୍କ ସିଂହାସନ ସମ୍ମୁଖ ସପ୍ତ ଆତ୍ମାଙ୍କ ଠାରୁ। ଆମେ ଜାଣିଛୁ ପବିତ୍ର ଆତ୍ମା ଏକ ଆତ୍ମା ବୋଲିକି, କିନ୍ତୁ କୋଉଠୁ ଆସୁଛି ସେଇଟା? ସପ୍ତ ଆତ୍ମାଙ୍କ ଠାରୁ ଚିଠି ଆସୁଛି। ସପ୍ତ ଆତ୍ମା କେମିତି ହେଲେ? ଯିଶାଇୟ 11 ପର୍ବର 2 ପଦ କାଢନ୍ତୁ ଶୀଘ୍ର ଶୀଘ୍ର। ଭାଇ, ମତେ ଟିକେ ଫୋନଟା ଦେବେ କି ମତେ? ମୁଁ ଜାଣିବି କେତେ ଟାଇମ ମୁଁ କହୁଛି। I need to know the time. ଯିଶାଇୟଙ୍କ ବିବରଣୀ ଆସନ୍ତୁ। ସପ୍ତ ଆତ୍ମା କାହାକୁ କୁହାଯାଉଛି ବାଇବେଲରେ? ପୁରାତନ ନିୟମରେ ସେ ସପ୍ତ ଆତ୍ମାଙ୍କ ବିଷୟରେ ଲେଖାଯାଇଛି, 11 ପର୍ବ। ଆଚ୍ଛା, ଠିକ ଅଛି, ମୁଁ ଛାଡ଼ି ଦେଉଛି ଆଉ 15-20 ମିନିଟ ପରେ। 11 ପର୍ବ କାଢନ୍ତୁ। ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବାକୁ ପାରିବା। ପୁଣି ସଦାପ୍ରଭୁଙ୍କର ଆତ୍ମା, 2 ପଦ ଦେଖନ୍ତୁ, ତାପରେ କମା ଦିଆଯାଇଛି। ଯିଶାଇୟ 11 ପର୍ବ 2 ପଦ, ସଦାପ୍ରଭୁଙ୍କ ଆତ୍ମା କମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣାଦାୟକ, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିବେ। ପ୍ରଭୁ ଯୀଶୁଙ୍କ ପରେ ଏଇ ସାତୋଟି ଆତ୍ମା ଅଧିଷ୍ଠାନ କରିଥିଲେ। ସାତୋଟି ଆତ୍ମା ନୁହନ୍ତି, ଆତ୍ମାଙ୍କର ସାତୋଟା କ୍ୱାଲିଟି, ଗୁଣ, କାର୍ଯ୍ୟ, ଅଫିସ ଯୀଶୁଙ୍କ ଭିତରେ ଥିଲା। ପ୍ରଥମ ଆତ୍ମା ଯାହାକୁ ଲେଖାଯାଇଛି ସଦାପ୍ରଭୁଙ୍କ ଆତ୍ମା, ସ୍ପିରିଟ ଅଫ ୱିଟନେସିଂ, ସାକ୍ଷ୍ୟ ଦାୟୀ ଆତ୍ମା। ଏଇ ଆତ୍ମା ପାଇଲେ ପ୍ରଚାରକ ମାନେ, ପ୍ରଭୁଙ୍କ ଦାସ ମାନେ, ପାଳକ ମାନେ, ପ୍ରଭୁଙ୍କ ଦାସ ମାନେ ସୁସମାଚାର ପ୍ରଚାର କରିବା ପାଇଁ ଶକ୍ତି ପ୍ରାପ୍ତ ହେବେ, ଯଦି ଆମେ ତାଙ୍କ ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା। ତାକୁ କୁହାଯାଏ ସାକ୍ଷ୍ୟଦାୟୀ ଆତ୍ମା। ନମ୍ବର 2, ଜ୍ଞାନଦାୟକ ଆତ୍ମା, ସ୍ପିରିଟ ଅଫ ୱିଜଡମ। ନମ୍ବର 2, ଜ୍ଞାନ। ଜ୍ଞାନ ପଢିବା ଦ୍ୱାରା, ଶିଖିବା ଦ୍ୱାରା ପାଇ ହୁଏ। ଜନ୍ମରୁ କିଏ ଜ୍ଞାନ ନେଇକି ଆସି ନଥାଏ। ଜନ୍ମର ଗୋଟିଏ ବିଷୟ ପ୍ରଭୁ ଦେଇଥାନ୍ତି, ବୁଦ୍ଧି ନେଇକି ଆମେ ଆସିଥାଉ। ବୁଦ୍ଧି, ସେ ବୁଦ୍ଧିକୁ ଠିକରେ ବ୍ୟବହାର କଲେ ସଦ୍ବୁଦ୍ଧି କୁହାଯାଏ, ତାକୁ ଖରାପ ବ୍ୟବହାର ନିର୍ବୁଦ୍ଧି ବୋଲି କୁହାଯାଏ, ଦୁର୍ବୁଦ୍ଧି ବୋଲି କୁହାଯାଏ। ପ୍ରତ୍ୟେକଙ୍କୁ ଜ୍ଞାନ ଦରକାର। ଯଦି ଜ୍ଞାନ ନାହିଁ, ଲୋକ ଠକିଦେବେ ଆମକୁ। ଜ୍ଞାନ ଆପଣଙ୍କୁ ଉଚ୍ଚତମ ସୋପାନକୁ ନେଇଯିବ, ଆପଣ ଉନ୍ନତି କରିବେ, ଫଳବାନ ହେଇପାରିବେ। ବିବେଚନାର ଆତ୍ମା number 3, spirit of understanding, spirit of wisdom, spirit of understanding ବୋଲେ ବୁଝିବାର ଆତ୍ମା। ଗୋଟେ ବିଷୟକୁ ଆପଣ ବୁଝିପାରିବେ। ଗୋଟେ ପରିବେଶ ଦେଖିବେ, ପରିସ୍ଥିତି ଦେଖିବେ, କିଏ ଗୋଟେ କଣ କଥାବାର୍ତ୍ତା କରୁଛନ୍ତି, ତାକୁ ଦେଖିକି ଆପଣ ବୁଝିପାରିବେ। ମୁଁ ଅତି ହେଲେ 15 ମିନିଟ୍ ଛାଡ଼ିଦେବି, ଆପଣ ବ୍ୟସ୍ତ ହେବେ ନାହିଁ। 15, ଜଷ୍ଟ 15 ମିନିଟ୍ସ। ସେଇ ବୁଝିବାର ଆତ୍ମା ବା ବିବେଚନା କରିବାର ଆତ୍ମା, ଅଣ୍ଡରଷ୍ଟାଣ୍ଡିଂ ସ୍ପିରିଟ। ମନ୍ତ୍ରଣାଦାୟକ ଆତ୍ମା, ସ୍ପିରିଟ ଅଫ କାଉନସିଲିଂ, ଜଣକୁ ପରାମର୍ଶ ଦେବାର ଆତ୍ମା। ଗୋଟେ ଘରେ ଗୋଟେ ସମସ୍ୟା ଅଛି, ଆପଣ ଜଣେ ପାଳକ, ପ୍ରଚାରକ କି ଡିକନ ସେ ଘରକୁ ଗଲେ କି ଗୋଟେ ବିଶ୍ୱାସୀ ଭାଇ ଭଉଣୀ, ସେମାନେ ତାଙ୍କ ଘର କଥା, ସମସ୍ୟା କଥା ଆପଣ କହିଲେ, ଆପଣ ପ୍ରାର୍ଥନା କଲେ ଆଉ ତାଙ୍କୁ ପରାମର୍ଶ ଦେଲେ। ସେ ପରାମର୍ଶରେ ତାଙ୍କ ଘରର ସମସ୍ୟା ସମାଧାନ ହେଇଗଲା। ତା ଭିତରେ କଣ ଅଛି? ଆପଣଙ୍କ ଭିତରେ ମନ୍ତ୍ରଣାଦାୟକ ଆତ୍ମା ଅଛି, କାଉନସିଲିଂ ସ୍ପିରିଟ। ସେଇଟା କାଉନସିଲର। ଯୀଶୁଙ୍କୁ କଣ କୁହାଯାଏ? ତାଙ୍କ ନାମ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ, ଯିଶାଇୟ 9 6 ବା 7 ପର୍ବର ତାଙ୍କ ନାମ ଆଶ୍ଚର୍ଯ୍ୟ। ଆଉ କଣ? ମନ୍ତ୍ରୀ ଲେଖାଯାଇଛି କି ନାହିଁ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ମନ୍ତ୍ରୀ ଘୁସି ଯାଉଛୁ ଆମେ, ନାଇଁ କି? ଭୁଲି ଯାଉଛୁ। ଆଶ୍ଚର୍ଯ୍ୟ ଗୋଟିଏ, ମନ୍ତ୍ରୀ ଗୋଟିଏ, ଏଠି କମା ଦିଆଯାଇଛି। ମନ୍ତ୍ରୀ ଗୋଟେ କାଉନସିଲର। ଆପଣମାନଙ୍କର ମ୍ୟୁନିସିପାଲିଟି କାଉନସିଲର, ୱାର୍ଡ ମେମ୍ବର ମାନେ ଯେମିତି, ଯୀଶୁ ମଧ୍ୟ କାଉନସିଲର, ପ୍ରଭୁଙ୍କ ସାମ୍ନାରେ କାଉନସିଲିଂ କରୁଛନ୍ତି। ମନ୍ତ୍ରଣାଦାୟକ ଆତ୍ମା, ପରାକ୍ରମର ଆତ୍ମା ସାମସନକୁ ଦିଆହେଇଥିଲା। ଗଧ ଥମଣିରେ କଲି ଗଦା ଗଦା, ଗଧ ଥମଣିରେ କଲି ହଜାରେ ଲୋକ ପଦା। ସାଉଲ ରାଜାଙ୍କ ପାଖକୁ ଯେତେବେଳେ ଦାଉଦଙ୍କୁ ଧରିକି ଆସୁଛନ୍ତି ଗଲିଆତକୁ ମାରିବା ପାଇଁ, ସେ କହିଲେ, କଣ ଏଇଟା ଗୋଟେ ଛାର, ଗୋଟେ ପଲିଷ୍ଟିଆନ ଅସୁନ୍ନତ, ମୁଁ ତ ମୋର ବାପାର ମେଣ୍ଢା ଜଗିଲା ବେଳକୁ ଭାଲୁ ଗୁଡାକ, ସିଂହ ଗୁଡାକ ଛେଳି ଛୁଆକୁ ଛିଡ଼ିଲା ବେଳେ ଛିଡ଼ିକି ଫାଡ଼ି ଦେଇଛି ବୋଲି। ପରାକ୍ରମର ଆତ୍ମା। ଥରେ କୌଣସି ଗୋଟେ ଜାଗାରେ ମୁଁ ପ୍ରକାଶ ବାକ୍ୟ ପ୍ରଚାର କରୁଥିଲି। ସନ୍ଧ୍ୟା 6ଟା ଅଧରେ ଆରମ୍ଭ ହେଲା, ମୁଁ ଜାଣିନାହିଁ 12ଟା ଅଧରେ ସରିଲା। ଲୋକ ବସୁଛନ୍ତି 400 500 ଲୋକ। 7 ଘଣ୍ଟା କହିଛି, ମୁଁ ନିଜେ ଜାଣିନି 7 ଘଣ୍ଟା କହିଛି ବୋଲି। Beyond your capacity. ପାଳକ ବନ୍ଧୁମାନେ, ମୁଁ ଜାଣେ କେତେ ଆପଣ ପରିଶ୍ରମ କରୁଛନ୍ତି, କେତେ ଦୁଃଖ ଉଠାଉଛନ୍ତି। ମୁଁ ଯେ ଆପଣଙ୍କ ଭଳି ଜଣେ କ୍ଷୁଦ୍ର ପାଳକ। ଗାଁ ଗହଳି ମାନଙ୍କରେ କେତେ ସମସ୍ୟା, ଅଭାବ ଭିତରେ ଥାଇକି ଆପଣମାନେ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି। ଆପଣଙ୍କର ପରିଶ୍ରମ ମୂଲ୍ୟ ବୁଝା ପଡେ ନାହିଁ ଅନେକ ସମୟରେ। ଆମମାନଙ୍କ ପରିଶ୍ରମ ମୂଲ୍ୟ ବୁଝା ପଡେ ନାହିଁ। ସମାଲୋଚିତ ହଉଛନ୍ତି, ଅପମାନିତ ହଉଛନ୍ତି, ଅଣ୍ଡରଏଷ୍ଟିମେଟ କରାଯାଉଛି, କାଲକୁଲେସନ କରାଯାଉଛି। ଏଥିପାଇଁ ଆପଣ ଯୋଉ ଶକ୍ତି ବାହାରେ କାମ କରୁଛନ୍ତି, ପ୍ରଭୁଙ୍କର ପରାକ୍ରମର ଆତ୍ମା ଆପଣଙ୍କ ଭିତରେ କାମ କରୁଛନ୍ତି। ଆପଣ ପରେ ଭାବିବେ ଯେ ଏତେ କାମ ମୁଁ କେମିତି କରିପାରିଲି। ଆଶ୍ଚର୍ଯ୍ୟ କଥା। ବୁଦ୍ଧିର ଆତ୍ମା, ସ୍ପିରିଟ ଅଫ ନଲେଜ। ପ୍ରଭୁ ଗୋଟେ ମନୁଷ୍ୟକୁ ଜନ୍ମ ଦେଲା ବେଳେ ବା ତାକୁ ଦେଲା ପୃଥିବୀକୁ ପଠେଇଲା ବେଳକୁ ବୁଦ୍ଧି ଦେଇକି ପଠେଇଲା। ମାର ଗର୍ଭରୁ ବୁଦ୍ଧି ନେଇକି ଲୋକମାନେ ଜନ୍ମ ହୁଅନ୍ତି, ବାଇବେଲ ତାର ପ୍ରମାଣ ଅଛି। ଜ୍ଞାନ କିନ୍ତୁ ଗୁରୁଜନ ମାନଙ୍କ ଠାରୁ, ବାପା ମାଙ୍କ ଠାରୁ, ମଣିଷମାନଙ୍କ ଠାରୁ, ସ୍କୁଲରେ, କଲେଜ ଶିଖିବା ଦ୍ୱାରା ଜ୍ଞାନ ପ୍ରାପ୍ତ ହୁଅନ୍ତି। ଜ୍ଞାନ ଆଉ ବୁଦ୍ଧି ଗୋଟେ ନୁହେଁ।
ତାପରେ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ତାଙ୍କର ଅଧିଷ୍ଠାନ କରିବ। ଏଇ ଆତ୍ମାଙ୍କ ଠାରୁ ଚିଠି ଆସିଛି। ଏ ଆତ୍ମାଙ୍କୁ, ସପ୍ତ ଆତ୍ମାଙ୍କୁ ଆପଣ ଦେଖିବାକୁ ପାରିବେ। ପ୍ରକାଶିତ ବାକ୍ୟ 4 ପର୍ବକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 4 ପର୍ବରେ ଯେତେବେଳେ ସେ ଦର୍ଶନ ପାଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଖୋଲିଗଲା ତାଙ୍କ ପାଇଁ ଆଉ ସେ ସ୍ୱର୍ଗର ଦର୍ଶନ ପାଉଛନ୍ତି। କଣ କଣ ଦେଖିଲେ ଦେଖନ୍ତୁ ଦୟାକରି 4 ପର୍ବ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ। ପାତ୍ମ ଦ୍ୱୀପରେ ବନ୍ଦୀରେ ଥାଇକି ହାତରେ ପାଦରେ ଶିଙ୍କୁଳି ବନ୍ଧାଇଛି, ଅଣ୍ଟାରେ ଶିଙ୍କୁଳି ବନ୍ଧାଇଛି। ପ୍ରଭୁଙ୍କ ଆତ୍ମା ଯୋହନକୁ ଉଠେଇକି ନେଇଗଲେ। ଉଠି ଆସ, ଯାହା ସବୁ ଏହା ପରେ ଅବଶ୍ୟ ଘଟିବ, ସେଇ ସବୁ ଆମ୍ଭେ ତୁମ୍ଭକୁ ଦେଖାଇବା। Praise the Lord. କୋଉଠୁ ଆସିଲା ଏଇଟା ପଦ, ଯାହା ସବୁ ଏହା ପରେ ଅବଶ୍ୟ ଘଟିବ? ପ୍ରକାଶିତ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ପର୍ବର 19 ପଦ। ପ୍ରକାଶିତ ବାକ୍ୟ 1 ପର୍ବର 19 ପଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ। ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ଏହା ପରେ ଘଟିବ, ସେ ସବୁ ଲିପିବଦ୍ଧ କର। କଣ ଲେଖିବ? ତିନିଟା ସବଜେକ୍ଟ। କଣ ଦର୍ଶନ କଲ? 12 ପଦରେ, ପ୍ରକାଶିତ ବାକ୍ୟ 1ର 12 ପଦ। କିଏ ମୋ ସହିତ କଥାବାର୍ତ୍ତା କଥା କହୁଛନ୍ତି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ, ପୁଣି ସେଇ ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ର ଆଚ୍ଛାଦିତ, ବକ୍ଷସ୍ଥଳେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ କେଶ ହିମତୁଲ୍ୟ ଶୁଭ୍ରବର୍ଣ୍ଣ, ଶୁକ୍ଳ ଲୋମ ପରି ଶୁକ୍ଳବର୍ଣ୍ଣ। ତାହାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ। ତାହାଙ୍କର ପାଦ ମାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ତାହାଙ୍କର ସ୍ୱର ମହାଜଳ କଲ୍ଲୋଳ ସଦୃଶ୍ୟ। ସେ ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କର ମୁଖମଣ୍ଡଳ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜିୟାନ ଥିଲା, ତେଜମୟ ଥିଲା। ତାହାଙ୍କୁ ଦେଖି ମୁଁ ମୃତ ପରି ତାଙ୍କ ପାଦ ତଳେ ପଡ଼ିଗଲି। ଏଇଟା ସେ ଦେଖିଲେ। ତାକୁ କୁହାଗଲା, ଯାହା ଦର୍ଶନ କର ତାକୁ ଲେଖ। ଯୀଶୁଖ୍ରୀଷ୍ଟଙ୍କର ରାଜକୀୟ ଆଉ ଯାଜକୀୟ ଦର୍ଶନ ସେ ପାଇଲେ। ତା ପୂର୍ବରୁ କେବେ ଦେଖିନଥିଲେ। ଯୋହନ ଯେ ଛାତିରେ ଆଉଜିଥିଲେ, ଏଇଟା ଦେଖି ମୂର୍ଚ୍ଛା ହେଇଗଲେ। ଯେମିତି ଜେରୁସାଲାମର ମନ୍ଦିରର ପାବଚ୍ଛ ଦେଖି ଶିବା ଦେଶ ରାଣୀ ମୂର୍ଚ୍ଛା ହେଇଗଲା। ତାକୁ ପାଣି ପକେଇଥିବେ, ପାଣି ପିଏଇଥିବେ ତାକୁ, ଇଏ ମୂର୍ଚ୍ଛା ହେଇଗଲେ। କଣ ଲେଖାଯାଇଛି? ସେ କହୁଛନ୍ତି 18 ପଦରେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ, ନିଜେ ନିଜେ ବଞ୍ଚିଛୁ, ସ୍ୱୟଂଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ଆମ ହସ୍ତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି। Praise the Lord. ଆମ ହାତରେ କଣ ଅଛି? ଯୀଶୁ କହୁଛନ୍ତି, ମୋ ହାତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି ବୋଲି ସେ ମଣ୍ଡଳୀକୁ ଜଣାଉଛନ୍ତି। ମୃତ୍ୟୁକୁ ଡରୁଛନ୍ତି କି ଆପଣ? ଆମେ ମୃତ୍ୟୁକୁ ସମସ୍ତେ ଡରୁଛୁ। ମୁଁ ବି ଡରୁଛି, ଆପଣ ବି ଡରୁଛନ୍ତି। ମୋ ଘରେ ମୃତ୍ୟୁ ହେଇଛି, ଆପଣଙ୍କ ଘର ମାନଙ୍କର ମଧ୍ୟ ମୃତ୍ୟୁ ନିଶ୍ଚୟ ହେଇଥିବ। ପାତାଳର କଞ୍ଚି କହିଲେ ନରକର କଞ୍ଚି ଯୀଶୁଙ୍କ ହାତରେ। ଯୀଶୁ ମୃତ୍ୟୁ ଆଉ ପାତାଳର କଞ୍ଚି ଧରିଛନ୍ତି। ଏଥିପାଇଁ ବିଶ୍ୱାସୀ ମାନେ ମୃତ୍ୟୁକୁ ଆଉ ନରକକୁ ଡରିବାର ଆବଶ୍ୟକ ନାହିଁ। ଯୀଶୁ କ୍ରୁଶରେ ମରିବା ଦ୍ୱାରା ପାଞ୍ଚଟି କାର୍ଯ୍ୟ ସାଧନ କଲେ। ପାପ ପାଇଁ ବଳିଦାନ କଲେ, ନରକର ଦଣ୍ଡ ପାଇଁ ବଳିଦାନ କଲେ, ମୃତ୍ୟୁ ପାଇଁ ବଳିଦାନ କଲେ, ଶୟତାନକୁ ପରାଜୟ କରିବା ପାଇଁ ବଳିଦାନ କଲେ, ଅଭିଶାପକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ବଳିଦାନ କଲେ। ତାଙ୍କର ବଳିଦାନରେ ପାଞ୍ଚଟା କାର୍ଯ୍ୟ ଘଟିଲା। ଏଥିପାଇଁ ମୃତ୍ୟୁକୁ ଭୟ କରିବାର ନାହିଁ, ନରକକୁ ଭୟ କରିବାର ନାହିଁ। ଯଦି ଆମେ ଯୀଶୁରେ ଅଛୁ, ଆମ ଭିତରେ ଯୀଶୁ ଅଛନ୍ତି। ପ୍ରଭୁ ସିନା ମୃତ୍ୟୁର ଚାବି ରଖିଛନ୍ତି, ନରକର ଚାବି ରଖିଛନ୍ତି, ସେ ମଣ୍ଡଳୀକୁ ଗୋଟେ ଚାବି ଦେଇଦେଲେ। ସେ କହିଲେ ପିତରଙ୍କୁ, ଆମେ ତୁମକୁ କଣ କରିବା? ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ, ଆମେ ସ୍ୱର୍ଗର ଚାବି ତୁମକୁ ଦେଇଦେବା। ତୁମେ ଯାହା କରିବ ତାକୁ ସ୍ୱର୍ଗରେ ଖୋଲାଯିବ, ତୁମେ ଯାହା ବନ୍ଦ କରିବ ତାକୁ ସ୍ୱର୍ଗରେ ବନ୍ଦ କରାଯିବ। ସେ ମଣ୍ଡଳୀକୁ ସେ ସ୍ୱର୍ଗର ଚାବି ଦେଇଛନ୍ତି। ଆପଣ ଯାହାକୁ ଇଚ୍ଛା ସ୍ୱର୍ଗକୁ ପଠେଇବାକୁ ଚାହୁଁଛନ୍ତି, ଖୋଲି ଦିଅନ୍ତୁ ଚାବି, ସେ ଲୋକ ଭିତରକୁ ପଳେଇଯିବ। ମୃତ୍ୟୁର ଚାବି ଯୀଶୁଙ୍କ ହାତରେ, ନରକର ଚାବି ଯୀଶୁଙ୍କ ହାତରେ, କିନ୍ତୁ ମଣ୍ଡଳୀର ସ୍ୱର୍ଗର ଚାବି ବିଶ୍ୱାସୀ ହାତରେ, ପାଳକମାନଙ୍କ ହାତରେ, ମଣ୍ଡଳୀ ହାତରେ। Praise the Lord. ଏବେ ଦେଖିପାରୁଛି ମୋର ଭାଇ ଭଉଣୀ ମାନେ, ଶୀଘ୍ର ଯିବା, ସମାପ୍ତ କରିବା। ଏଇ ଦ୍ୱିତୀୟ ଥେସଲନୀକରେ ଦେଖିବାକୁ ପାରୁଛୁ ଆମେ, ବିନାଶର ସନ୍ତାନ ଅଧର୍ମ ପୁରୁଷ ପ୍ରକାଶ ଆବଶ୍ୟକ ରହିଛି। କେତେବେଳେ ଧର୍ମଚ୍ୟୁତ ହେଲେ ସେ ବ୍ୟକ୍ତି ବାହାରିବ ବୋଲେ ରାସ୍ତା ପ୍ରସ୍ତୁତ କରାଯିବ ତା ପାଇଁ ଆସିବା ପାଇଁ। ଭ୍ରାନ୍ତ ହେବେ ଲୋକମାନେ। କିନ୍ତୁ ଧର୍ମଚ୍ୟୁତ ହେବା କିଏ କିଏ ଶୁଣୁଛି କାହିଁ ଦେଖିବା। ମୁଁ ଚାହୁଁଛି ଏଇ କଥା ଶୁଣିବା ପାଇଁ ଭଲ ରୂପେ। ଉଠାନ୍ତୁ ହାତ। ଯିଏ ପ୍ରକୃତ ଶୁଣୁଛି ସେ ହାତ ଉଠା, ଯିଏ ନାହିଁ ନାହିଁ। ଧର୍ମଚ୍ୟୁତ ଘଟିବା ଆଉ ଅଧର୍ମ ପୁରୁଷ ବା ସେ ପଶୁ, ପ୍ରକାଶିତ ବାକ୍ୟର 13 ପର୍ବର ପଶୁ, ଦାନିଏଲ ବିବରଣୀରେ ଆଗାମୀ ଅଧିପତି ବୋଲି ଲେଖା ହେଇଛି। ଦାନିଏଲ ବିବରଣୀରେ ତାକୁ କଦାକାର ଚେହେରାର ରାଜା ବୋଲି ଲେଖା ହେଇଛି। ରାଜା, ଆଗାମୀ ରାଜା, ଆଗାମୀ ଅଧିପତି। ପ୍ରକାଶିତ ବାକ୍ୟରେ ପଶୁ ବୋଲି ଲେଖା ହେଇଛି। ଦାନିଏଲ ବିବରଣୀ 7 ପର୍ବର ଚାରିଟା ପଶୁ ମିଶିକି 13 ପର୍ବର ପଶୁ ହେଇଛି। ଗତକାଲି ମୁଁ ପଢୁଥିଲି 10ଟା ଶୃଙ୍ଗ କଥା। ପ୍ରଥମ ପଶୁ ସିଂହ ପରି, ଦ୍ୱିତୀୟ ପଶୁ ଭାଲୁ ପରି, ତୃତୀୟ ପଶୁ ଚିତା।